ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅକ୍ଟୋବର 19 ତାରିଖ, ଗୁରୁବାର। ତେବେ କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ନିହାତି ଭାବେ ନଜର ପକାଇବା। ଦର୍ଶକ ବନ୍ଧୁ, ଖବର ଉପରେ ନଜର ପକାଇବା ପୂର୍ବରୁ ବାସ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଶାରଦୀୟ ନବରାତ୍ରି ଆରମ୍ଭ ହୋଇସାରିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଦେଶର ଅନେକ ସ୍ଥାନରେ ସ୍କୁଲ ବନ୍ଦ ରହିବ। ସମଗ୍ର ଦେଶରେ ଅଷ୍ଟମୀ ଏବଂ ନବମୀ ପୂଜା ଧୁମଧାମରେ ପାଳନ କରାଯାଇଥାଏ। ଏହି ଦିନରେ ଅଧିକାଂଶ ସ୍କୁଲ, କଲେଜ ଓ ଅଫିସ ଛୁଟି ରହିବ। ତେବେ ଦଶହରା ପୂଜା 24 ଅକ୍ଟୋବରରେ ପାଳନ କରାଯାଉଥିବା ବେଳେ ଏଥର 21 ଏବଂ 22 ଅକ୍ଟୋବର ସହିତ 23 ଏବଂ 24 ଅକ୍ଟୋବର ମଧ୍ୟ ସ୍କୁଲ ଛୁଟି ରହିବ। ତେବେ ଦଶହରା ଏବଂ ଦୁର୍ଗା ପୂଜାକୁ ନଜରରେ ରଖି 10ରୁ 12 ଦିନ ଛୁଟି ଘୋଷଣା କରାଯାଇଛି। ତେଲେଙ୍ଗାନା ରାଜ୍ୟରେ 13 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଅକ୍ଟୋବର 14ରୁ ରାଜ୍ୟରେ ଦଶହରା ଛୁଟି ଆରମ୍ଭ ହୋଇ 25ରେ ଶେଷ ହେବ। ତେବେ କଲେଜ ଗୁଡ଼ିକ ଅକ୍ଟୋବର 19ରୁ ଅକ୍ଟୋବର 25 ପର୍ଯ୍ୟନ୍ତ 7 ଦିନ ବନ୍ଦ ରହିବ। ତେବେ ତେଲେଙ୍ଗାନାରେ 26 ଅକ୍ଟୋବରରେ କ୍ଲାସ ଆରମ୍ଭ ହେବ। ଏହି ପର୍ବକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ମଧ୍ୟ 20ରୁ 29 ଅକ୍ଟୋବର ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଏକ ଲଘୁଚାପ। ଆସନ୍ତା 3ରୁ 4 ଦିନ ମଧ୍ୟରେ ଏହି ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ଏଥିସହିତ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଉପକୂଳ ଅଗ୍ରସର ହେବ। ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କେବଳ ଲଘୁଚାପ ସୃଷ୍ଟି ସମ୍ପର୍କରେ ସୂଚନା ଦିଆଯାଇଥିବା ବେଳେ ବର୍ଷାକୁ ନେଇ ଏପର୍ଯ୍ୟନ୍ତ କୌଣସି ଆକଳନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି ଦେଉଛନ୍ତି କେନ୍ଦ୍ର ସରକାର। କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ ଘୋଷଣା ହୋଇସାରିଛି। ତେବେ କର୍ମଚାରୀଙ୍କ ବଡ଼ ଉପହାର, ଦୀପାବଳି ପୂର୍ବରୁ ଖୋଲିଦେଲେ ଉପହାର ପେଡ଼ି। ଏହା ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ଦୀପାବଳି ବୋନସ ଘୋଷଣା କରିଛନ୍ତି ସରକାର। ଏହା ଅଧୀନରେ ଗ୍ରୁପ ବି ର କିଛି କର୍ମଚାରୀ ସମେତ ଗ୍ରୁପ ଡି ଓ ଗ୍ରୁପ ସି କର୍ମଚାରୀମାନେ ଏଥିରେ କିଛି ଉପକୃତ ହେବେ। କର୍ମଚାରୀର ସମସ୍ତ 30 ଦିନର ଦରମା ସହିତ ସମାନ ବୋନସ ଟଙ୍କା ପାଇବେ। 7000 ଟଙ୍କାର ବୋନସ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ପ୍ରଧାନ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। 14ତମ କିସ୍ତି ପରେ ପ୍ରାୟ 9 କୋଟି ଚାଷୀ ବର୍ତ୍ତମାନ ସୁଦ୍ଧା 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସେମାନେ ଶୀଘ୍ର ଲାଭ ପାଇବାକୁ ଯାଉଛନ୍ତି। ଗଣମାଧ୍ୟମରେ ପ୍ରସାରିତ ରିପୋର୍ଟ ଅନୁଯାୟୀ, ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। କୁହାଯାଉଛି କି ସରକାର ଶୀଘ୍ର ପିଏମ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ଦିଆଯାଉଥିବା ବାର୍ଷିକ 6000 ଟଙ୍କାକୁ ବୃଦ୍ଧି କରିପାରିବେ। କୁହାଯାଉଛି କି ସରକାର ଶୀଘ୍ର ପିଏମ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ଦିଆଯାଉଥିବା ବାର୍ଷିକ 6000 ଟଙ୍କାକୁ ବୃଦ୍ଧି କରିପାରନ୍ତି। ସୂଚନା ଅନୁସାରେ, କେନ୍ଦ୍ର ସରକାର ପିଏମ ସମ୍ମାନ ନିଧି ଯୋଜନାର କିସ୍ତି ପରିମାଣକୁ 50% ବୃଦ୍ଧି କରିପାରନ୍ତି। କୁହାଯାଉଛି ଯେ କେନ୍ଦ୍ର ସରକାର ଏହି ଯୋଜନାର ପରିମାଣକୁ ବାର୍ଷିକ 6000ରୁ 9000 ଟଙ୍କାକୁ ବୃଦ୍ଧି କରିବା ଚିନ୍ତା କରୁଛନ୍ତି। ଯଦି ଏସବୁ କିଛି ଠିକ୍ ହୁଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି ଆସିବା ପୂର୍ବରୁ ଏହା ଘୋଷଣା କରିପାରନ୍ତି ଏବଂ ଏଥିସହ ପରବର୍ତ୍ତୀ ଅର୍ଥାତ୍ 15ତମ କିସ୍ତି ବର୍ଦ୍ଧିତ ପରିମାଣରେ ଆସିପାରେ। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ଆଧାର କାର୍ଡ ପ୍ରତ୍ୟେକ ବ୍ୟକ୍ତିର ଏକ ମହତ୍ୱପୂର୍ଣ୍ଣ ଦସ୍ତାବିଜ ଭାବରେ ରହିଆସିଛି। ସେଇଥିପାଇଁ ଆଧାର କାର୍ଡ ସହ ଜଡ଼ିତ ଅନେକ ଠକେଇ ମାମଲା ସାମ୍ନାକୁ ଆସୁଛି। ବର୍ତ୍ତମାନ ଆଉ ଏକ ନୂଆ ଠକେଇ ହତିଆର କରିଛନ୍ତି ସାଇବର ଲୁଟେରା। ଏମାନେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଡାଟା ପର୍ଯ୍ୟନ୍ତ ପହଞ୍ଚି ଆପଣଙ୍କ ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଡିଟେଲ୍ସ ଜାଣି ଆପଣଙ୍କ ଆକାଉଣ୍ଟକୁ ହଡପ କରିପାରନ୍ତି। ତେବେ ଏହି ସ୍ଥିତିରେ କେବଳ ଆଧାର କାର୍ଡକୁ ଲକ୍ କରି ନିଜକୁ ଠକାମିରୁ ରକ୍ଷା କରିପାରିବେ ୟୁଜର। ଏଭଳି ଏକ ଠକେଇରୁ ବର୍ତ୍ତିବା ପାଇଁ ଆଧାର କାର୍ଡ ଧାରୀଙ୍କୁ ଏମ୍ ଆଧାର ଆପ୍ ବା ୟୁଆଇଡିଏଆଇ ୱେବସାଇଟରେ ବ୍ୟବହାର କରି ନିଜ ବାୟୋମେଟ୍ରିକ ଡାଟା ଲକ୍ କରିପାରିବେ। କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଆଧାର କାର୍ଡ ଲକ୍ ଏବଂ ଅନଲକ୍ କରିପାରିବେ। ମାତ୍ର ଗୋଟେ ଏସଏମଏସ୍ କରି ଆପଣ ନିଜ କାର୍ଡକୁ ଲକ୍ କରିବା ସହ ଠକାମିରୁ ମଧ୍ୟ ବଞ୍ଚି ପାରିବେ ଗ୍ରାହକ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଏହିପରି ଖବର ପ୍ରତ୍ୟେକ ଦିନ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।